ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ମଧ୍ୟ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ପୁଣି ତାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରି ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରିବା। ଆଜିର ଧ୍ୟାନର ଅଂଶ ହେଲା ପବିତ୍ର ବାଇବଲ ପ୍ରେରିତ ପୁସ୍ତକ 5 ଅଧ୍ୟାୟ ତାର 27 ପଦରୁ 42 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏହି ସମସ୍ତ ବିଷୟର ସାକ୍ଷୀ। ଏଠାରେ ଏ ପ୍ରକାର ଲେଖାଯାଏ, ସେମାନେ ସେମାନଙ୍କୁ ଆଣି ମହାସଭା ସମ୍ମୁଖରେ ଠିଆ କରାଇଲେ। ସେଥିରେ ମହାଯାଜକ ସେମାନଙ୍କୁ ପଚାରିଲେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ନାମରେ ଶିକ୍ଷା ଦେବାକୁ ଅତି ଦୃଢ଼ ରୂପେ ନିଷେଧ କରିଥିଲୁ। ତଥାପି ଦେଖ, ତୁମ୍ଭେମାନେ ତୁମ୍ଭମାନଙ୍କ ଶିକ୍ଷାରେ ଯିରୂଶାଲମ ପୂର୍ଣ୍ଣ କରି ସେହି ଲୋକର ରକ୍ତପାତର ଦୋଷ ଆମ୍ଭମାନଙ୍କ ଉପରେ ବର୍ତ୍ତାଇବାକୁ ଚାହୁଁଅଛ। କିନ୍ତୁ ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ଟଙ୍ଗାଇ ବଧ କରିଥିଲେ, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାହାଙ୍କୁ ଉଠାଇଅଛନ୍ତି। ପୁଣି ସେ ଯେପରି ଇସ୍ରାଏଲକୁ ମନପରିବର୍ତ୍ତନ ଓ ପାପକ୍ଷମା ଦାନ କରନ୍ତି, ଏ ନିମନ୍ତେ ଈଶ୍ୱର ଆପଣା ଦକ୍ଷିଣ ହସ୍ତ ଦ୍ୱାରା ତାହାଙ୍କୁ ଅଧିପତି ଓ ତ୍ରାଣକର୍ତ୍ତା ସ୍ୱରୂପେ ଉନ୍ନତ କରିଅଛନ୍ତି। ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟରେ ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ। ଏହି କଥା ଶୁଣି ସେମାନେ ମର୍ମାହତ ହେଲେ ଓ ସେମାନଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କରିବାକୁ ଲାଗିଲେ। କିନ୍ତୁ ଗମଲିଏଲ ନାମକ ଜଣେ ଫାରୁଶୀ, ଯିଏକି ବ୍ୟବସ୍ଥା ଅଧ୍ୟାପକ ଓ ସମସ୍ତଙ୍କ ନିକଟରେ ସମ୍ମାନପାତ୍ର ଥିଲେ, ସେ ମହାସଭାରେ ଠିଆ ହୋଇ ପ୍ରେରିତମାନଙ୍କୁ କିଛି ସମୟ ନିମନ୍ତେ ବାହାର କରିଦେବାକୁ ଆଜ୍ଞା ଦେଲେ। ପୁଣି ସେ ସେମାନଙ୍କୁ କହିଲେ, ହେ ଇସ୍ରାଏଲୀୟ ଲୋକମାନେ, ଏମାନଙ୍କ ପ୍ରତି ଆପଣମାନେ କ'ଣ କରିବାକୁ ଉଦ୍ୟତ ହେଉଛନ୍ତି, ସେ ବିଷୟରେ ସାବଧାନ ହୁଅନ୍ତୁ। କାରଣ ଏଥିପୂର୍ବେ ଥିଉଦା ଉଠି ନିଜକୁ ଜଣେ ମହାପୁରୁଷ ବୋଲି କହିଲା, ଆଉ ପ୍ରାୟ 40 ଲୋକ ତା ସହିତ ଯୋଗଦେଲେ। ସେ ହତ ହେଲା, ପୁଣି ଯେତେ ଲୋକ ତାର ଅନୁଗତ ହୋଇଥିଲେ, ସେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଗଲେ ଓ ଅକୃତକାର୍ଯ୍ୟ ହେଲେ। ସେଇ ଲୋକ ଉତ୍ତାରେ ଜନଗଣନା ସମୟରେ ଗାଲିଲୀୟ ଯିହୁଦା ଉଠି ଲୋକମାନଙ୍କୁ ଆପଣା ପଛରେ ଟାଣି ନେଇ ବିପ୍ଳବ କରାଇଲା। ସେ ମଧ୍ୟ ବିନଷ୍ଟ ହେଲା, ପୁଣି ଯେତେ ଲୋକ ତାର ଅନୁଗତ ହୋଇଥିଲେ, ସେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଗଲେ। ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏହି ଲୋକମାନଙ୍କ ପ୍ରତି କିଛି ନ କରି ସେମାନଙ୍କୁ ଛାଡ଼ି ଦିଅନ୍ତୁ। କାରଣ ଏହି ମନ୍ତ୍ରଣା ବା ଏହି କର୍ମ ଯଦି ମନୁଷ୍ୟଠାରୁ ହୋଇଥାଏ, ତାହେଲେ ତାହା ଉଚ୍ଛିନ୍ନ ହୋଇଯିବ। କିନ୍ତୁ ଯଦି ତାହା ଈଶ୍ୱରଙ୍କ ଠାରୁ ହୋଇଥାଏ, ତାହେଲେ ଆପଣମାନେ ସେମାନଙ୍କୁ ଉଚ୍ଛିନ୍ନ କରିବାକୁ ସମର୍ଥ ହେବେ ନାହିଁ। କାଳେ ଆପଣମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି ବୋଲି ଦେଖାଯିବେ। ସେମାନେ ତାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେ ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି ଗଲେ। ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ, ଏହି ସୁସମାଚାର ପ୍ରଚାର କରିବାରୁ କ୍ଷାନ୍ତ ହେଲେ ନାହିଁ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରେରିତମାନଙ୍କୁ ମହାସଭା ମଧ୍ୟକୁ ଆଣିଲେ। ସେମାନେ ସେଠାରେ ଯୀଶୁ ଯେ ପୁନରୁତ୍ଥାନର ରାଜା ଅଟନ୍ତି, ଏହା ସେମାନେ ଘୋଷଣା କଲେ। ସେମାନେ ନିଜକୁ ଓ ପବିତ୍ର ଆତ୍ମାଙ୍କୁ ଏହି ସମସ୍ତ ଘଟଣାର ସାକ୍ଷୀ ଭାବରେ ଉପସ୍ଥାପିତ କଲେ। ସେତେବେଳେ ଧାର୍ମିକ ନେତାମାନେ ମର୍ମାହତ ହୋଇ ସେମାନଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିବା ବେଳେ ଗମଲିଏଲ ସେମାନଙ୍କର ସହିତ ହତ୍ୟା କରିବାର ଯଥାର୍ଥତାର କାରଣ ବୁଝାଇ ଦେଇଥିଲେ। ଏଣୁ ସେଇ କ୍ଷଣି ସେମାନେ ପ୍ରେରିତମାନଙ୍କୁ ପ୍ରଚାର ନ କରିବାକୁ ଧମକ ଦେଇ ସେମାନଙ୍କୁ ଛାଡ଼ି ଦେଇଥିଲେ। ମୁକ୍ତ ହେବା ପରେ ଅଧିକାରୀମାନଙ୍କ ଧମକକୁ ଖାତିର ନ କରି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କଲେ ଓ ଏହି ନାମ ସକାଶୁ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଆନନ୍ଦ କରିଥିଲେ, ଯାହା 33ରୁ 42 ପଦ ମଧ୍ୟରେ ଆମେ ଦେଖୁଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମେ ଦେଖିବା। 32 ପଦରେ ଲୋକମାନେ ଯୀଶୁଙ୍କୁ ଅଧାର୍ମିକ ପ୍ରମାଣ କରିବାକୁ ଯାଇ ତାହାଙ୍କୁ ମାରିଦେଲେ, କିନ୍ତୁ ଈଶ୍ୱର ଏ ବିଷୟରେ ଅନେକ ସାକ୍ଷୀମାନଙ୍କୁ ସ୍ଥାପିତ କରିଥିଲେ। ଈଶ୍ୱର ତାଙ୍କ ଧାର୍ମିକତାରେ ଦୃଢ଼ ହୋଇ ତାହାଙ୍କୁ ମୃତ୍ୟୁରୁ ପୁନରୁତ୍ଥାନ କରିଥିଲେ, ଯେପରିକି ସୁସମାଚାର ପ୍ରଚାରିତ ହୋଇ ମୋ ପାଖରେ ପହଞ୍ଚି ପାରିଲା। ଏହା ଧନ୍ୟବାଦର ବିଷୟ କି ଆଜି ଅନେକ ସାକ୍ଷୀମାନଙ୍କ ଦ୍ୱାରା ପୁନରୁତ୍ଥିତ ଯୀଶୁ ପ୍ରଚାରିତ ହେଉଅଛନ୍ତି। ଈଶ୍ୱରଙ୍କ ପ୍ରେମ ମନୁଷ୍ୟମାନଙ୍କ ପ୍ରତି ଏକ ଆମନ୍ତ୍ରଣ। ଏହା ହେଲା ସୁସମାଚାର, ଯେଉଁଥିରେ କ୍ରୁଶ ଓ ପୁନରୁତ୍ଥାନ ସାମିଲ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ନମ୍ର ଭାବରେ ଶିଖି ଆପଣ ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁ। 40ରୁ 42 ପଦ ମଧ୍ୟରେ ପ୍ରେରିତମାନେ ଏହି ନାମ ଯୋଗୁଁ ଅପମାନର ଯୋଗ୍ୟ ବୋଲି ଆନନ୍ଦ କରୁଥିଲେ। ମାଥିଉ 5:10ରୁ 12 ମଧ୍ୟରେ ଆମେ ଦେଖୁ, କାରଣ ଯୀଶୁ ଯେ ଦୁଃଖ ଭୋଗ କରି ଏହି ପଥ ଦେଖାଇ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏହି ପଥରେ ଅନୁସରଣ କରିବାକୁ ଅଛି ବୋଲି ଜାଣିଥିଲେ। ପୁଣି ଭବିଷ୍ୟତରେ ଯେ ଯୀଶୁଙ୍କ ପରି ପୁନରୁତ୍ଥିତ ହେବେ, ଏହି ଆଶା ରଖି ସେମାନେ ଅନୁସରଣ କରିଥିଲେ। ସୁସମାଚାର ଅନୁସାରେ ଜୀବନଯାପନ କରିବାର ଅର୍ଥ ଆମେ ତାଡ଼ନାକୁ ସାମ୍ନା କରିବାକୁ ପଡ଼ିବ, ଯାହା ଆମ ପୂର୍ବପୁରୁଷ ଏହିଭଳି ବିଶ୍ୱାସର ପଥରେ ଅଗ୍ରସର ହୋଇଥିଲେ। ଈଶ୍ୱର ଏ ସମସ୍ତ ବିଷୟରେ ସ୍ମରଣ କରି ଆମ୍ଭମାନଙ୍କୁ ପୁରସ୍କାର ଦେବେ। ଆଜିର ଧ୍ୟାନରେ ପ୍ରଚୁର ମାତ୍ରାରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପୁଣି ଥରେ ତୁମରି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ, ଯେପରି ତୁମରି ପୁନରୁତ୍ଥାନର ସମ୍ବାଦ ଆଉ ପରିତ୍ରାଣର ବାକ୍ୟକୁ, ସୁସମାଚାରକୁ ସମଗ୍ର ଜାଗାରେ, ସମସ୍ତ ସ୍ଥାନରେ ପ୍ରଚାର କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଅନୁଗ୍ରହ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।